ବଢୁଛି ଖୋର୍ଦ୍ଧା ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସଙ୍କ ପାଇଁ ଅଡୁଆ। ଖୋର୍ଦ୍ଧା ସଦର ଥାନାରେ ମାନସ ଦାସଙ୍କ ନାଁରେ ଆଜି ଆଉ ଏକ ଏତଲା ଦାଏର ହୋଇଛି। ମାନସଙ୍କ ଷ୍ଟେଜ୍ ବଡିଗାର୍ଡ କହୁଥିବା ଜଣେ ବ୍ୟକ୍ତିଙ୍କ ପକ୍ଷରୁ ଏହି ଏତଲା ଦିଆଯାଇଛି। ତାଙ୍କୁ ମିଳିଥିବା ଧମକ ସମ୍ପର୍କିତ ଅଡିଓର ପ୍ରମାଣ ଦେଇ ମାମଲା ରୁଜୁ କରାଯାଇଛି। ଏହା ପୂର୍ବରୁ ମାନସଙ୍କ ନାଁ ଏକାଧିକ ସଂଗଠନ ପକ୍ଷରୁ 10ରୁ ଅଧିକ ମାମଲା ଦାଏର ହୋଇସାରିଛି। ମାନସ ଦାସଙ୍କ ନାଁରେ ଆଉ ଏକ ଏତଲା ଦାଏର କରାଯାଇଛି। ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସଙ୍କ ନାଁରେ ଆଉ ଏକ ଏତଲା ରୁଜୁ କରାଯାଇଛି। ଖୋର୍ଦ୍ଧା ସଦର ଥାନାରେ ମାନସଙ୍କ ଷ୍ଟେଜ୍ ବଡିଗାର୍ଡ କହୁଥିବା ଜଣେ ବ୍ୟକ୍ତିଙ୍କ ପକ୍ଷରୁ ଏତଲା ଦିଆଯାଇଛି। ତେବେ ତାଙ୍କୁ ମିଳିଥିବା ଧମକ ସମ୍ପର୍କିତ ଅଡିଓର ପ୍ରମାଣ ଦେଇ ଏତଲା ଦେଲେ ବ୍ୟକ୍ତି ଜଣକ। ଅଧିକ ଆଲୋଚନା କରିବା, ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ ବାରିକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସନ୍ତୋଷ, ବର୍ତ୍ତମାନ ଅଧିକ ତଥ୍ୟ କ'ଣ ଆପଣଙ୍କ ପାଖରେ ଅଛି ଏବଂ ଦୁଇଟି ଏତଲା ବର୍ତ୍ତମାନ ମାନବବାଦ ସଂଗଠନ ଏବଂ ମାନସ ଦାସଙ୍କ ନାଁରେ ହେଇଗଲାଣି?
ବନ୍ଦିତା, ଦେଖନ୍ତୁ, ମାନବବାଦ ସଂଗଠନ ନାଁରେ, ମାନସ ଦାସଙ୍କ ନାଁରେ, ବିଶେଷ କରି ମାନସ ଦାସଙ୍କର ସମ୍ପୃକ୍ତି ନେଇ ବିଭିନ୍ନ ସଂଗଠନ ପକ୍ଷରୁ ଏତଲା ଦିଆଯାଇଥିଲା ଏବଂ ଯୋଉମାନେ ନିର୍ଯାତିତ ଅଛନ୍ତି ସେମାନେ ଏତଲା ଦେଇଥିଲେ। ଏବଂ ବର୍ତ୍ତମାନ ଯିଏ ତାଙ୍କର ଷ୍ଟେଜ ଉପର ବଡିଗାର୍ଡ ଥିଲେ, ସେ ନିଜେ ଏତଲା ଦେଇଛନ୍ତି ଯେ ତାଙ୍କ ଜୀବନ ପ୍ରତି ବିପଦ ରହିଛି। 2019 13 ତାରିଖ, ଜୁନ ମାସ 13 ତାରିଖରେ ତାଙ୍କୁ ଧମକ ଦେଇଥିଲେ ନିଜେ ମାନସ ଦାସ ଏବଂ କହିଥିଲେ ଯେ ତମେ କାହିଁକି, ତମକୁ ଯୋଉ ଅନୁସାରେ କୁହାଯାଇଥିଲା ସଂଗଠନକୁ ଆଗେଇ ନେବା ପାଇଁ, ତମେ ତାର ବିପରୀତ କାହିଁକି କଲ? ଅର୍ଥାତ୍ ତମେ ଡୋର ଟୁ ଡୋର ବୁଲି, ଘର ଘର ବୁଲି ଲୋକଙ୍କୁ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚରେ ସାମିଲ କରିବା ପାଇଁ କୁହାଯାଇଥିଲା, କିନ୍ତୁ ତମେ ଗୋଟିଏ ସ୍ଥାନରେ କାହିଁକି ସଭା କଲ? ତାକୁ ନେଇ ସେ ତାକୁ ବିଗିଡ଼ିଥିଲେ ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଗୋଡ ଭାଙ୍ଗିଦେବା ସହିତ ତାଙ୍କୁ ଜୀବନରେ ପିଟି ପିଟି ମାରିଦେବା ପାଇଁ ଧମକ ଦେଇଥିଲେ ଏବଂ ପୋଲିସ ଜରିଆରେ ତାଙ୍କୁ ଘରୁ ଉଠେଇ ନେଇ ମଧ୍ୟ ଗିରଫ କରିବା ପାଇଁ ମଧ୍ୟ ଧମକ ଦେଇଥିଲେ। ତାଙ୍କର ଚେର କେତେ ଲମ୍ବା ସେ ବିଷୟରେ ମଧ୍ୟ ତାଙ୍କୁ ସେ ଅଡିଓରେ କହିଛନ୍ତି। ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ନିଜେ ଯେତେବେଳେ ତଥାକଥିତ ଗୁରୁଜୀ ମାନସ ଦାସ ତାଙ୍କୁ ଏଭଳି ଧମକ ଦଉଛନ୍ତି ଏବଂ ପୋଲିସର ଯୋଉ ସାହାରା ମଧ୍ୟ ନେବା ପାଇଁ ସେ କହୁଛନ୍ତି ଯେ ପୋଲିସ ତାଙ୍କ ପାଇଁ କାମ କରୁଛି, ପୋଲିସ ତାଙ୍କୁ ଉଠେଇ ନେଇଯିବ, ଏକଥା ମଧ୍ୟ କହୁଛନ୍ତି। ଏବଂ ତା ସହିତ ଯୋଉ ଜଟଣୀରେ ସମାବେଶ କରିଥିଲେ, ଯଦି କହିବା ତାହେଲେ ସେ ହଉଛି ଅଲ ଓଡିଶାର ସମାବେଶ ଥିଲା, ଯେଉଁଥିରେ ଓଡିଶା ତମାମ ଓଡିଶା ଯାକର ସମସ୍ତ ସଦସ୍ୟକୁ ସେମାନେ ସେଠିକି ଡକେଇଥିଲେ। ତ ଏଇଭଳି ସମାବେଶ ସେ ସବୁ ଜାଗାରେ କରନ୍ତି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ନିରୀହ ଆଦିବାସୀ ମାନଙ୍କୁ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚରେ ମିଶାଇବା ଏବଂ ବିଭିନ୍ନ ରାଜନୈତିକ ସଂଗଠନକୁ ଏଇ ଭୋଟ ବ୍ୟାଙ୍କକୁ ଦେଖେଇ ତାଙ୍କୁ ବ୍ଲାକମେଲିଂ କରିବା ଏବଂ ସଂଗଠନ ଜରିଆରେ ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବା ତାଙ୍କର ମୂଳ ଲକ୍ଷ୍ୟ ଥିଲା। ଏବଂ ନିରୀହ ଆଦିବାସୀ ମାନେ ଯେଉଁମାନେ ଏ ସଂଗଠନରେ ସାମିଲ ହଉନଥିଲେ, ତାଙ୍କୁ ମଧ୍ୟ ମାଡ଼ ମରାଯାଉଥିଲା, ନିର୍ଯାତନା ଦିଆଯାଉଥିଲା। ମୋଟ 17ଟି ପଏଣ୍ଟ ଆପଣ ଦେଖାଉଥିବା ଯୋଉ ଲିଫଲେଟ ରହିଛି, ସେଥିରେ 17ଟି ପଏଣ୍ଟ ଥିଲା। ଯୋଉ 17ଟି ପଏଣ୍ଟରେ ଧର୍ମ ଏବଂ ଜାତିକୁ ସେମାନେ ବିଭ୍ରାନ୍ତ କରୁଥିଲେ ଏବଂ ଲୋକମାନଙ୍କୁ ଶଙ୍ଖା ସିନ୍ଦୁର ନ ପିନ୍ଧିବା, ଠାକୁର ପୂଜା ନ କରିବା, ଏଇଭଳି ଭାବରେ କୁହାଯାଉଥିବା ସଂଗଠନ ଏଇ ଯିଏ ଅଭିଯୋଗ କରିଛନ୍ତି ଯେ ଷ୍ଟେଜର ବଡିଗାର୍ଡ, ସେ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଗୁରୁଜୀ ଏଇଭଳି ବାର୍ତ୍ତା ଦେଉଥିଲେ ଲୋକମାନଙ୍କୁ ଏବଂ ସଂଗଠନରେ ସାମିଲ ହେବା ପାଇଁ ଏକ ପ୍ରକାର ବାଧ୍ୟ କରୁଥିଲେ। ବନ୍ଦିତା।
ନିହାତି, ବର୍ତ୍ତମାନ ଏତଲା ତ ଦିଆଯାଇ ସାରିଛି ଏବଂ ଏବେ ପୋଲିସର ପଦକ୍ଷେପକୁ ଅପେକ୍ଷା କରାଯାଇଛି। ଆଚ୍ଛା, ଏତଲା ପରେ ଆପଣଙ୍କୁ କିଛି ପ୍ରତିକ୍ରିୟା ମିଳିଛି କି ମାନସ ଦାସଙ୍କର?
ପ୍ରତିକ୍ରିୟା ତ ମିଳିପାରିନି, କିନ୍ତୁ ଅନ୍ୟପଟେ ପୋଲିସ ସମସ୍ତ ଯେତେବେଳେ ରିମାଣ୍ଡରେ ନେଇଛି ତିନି ଜଣଙ୍କୁ, ଯୋଉ ଛଅ ଜଣଙ୍କୁ ଗିରଫ କରାଯାଇଥିଲା ସତ୍ୟବ୍ରତ ନାୟକ ହତ୍ୟାକାଣ୍ଡ ଘଟଣାରେ, ସେଥିରୁ ତିନି ଜଣଙ୍କୁ ଗତକାଲି ରିମାଣ୍ଡ ନେଇଛି। ଯାହାକି ରିମାଣ୍ଡରେ ନେବା ପରେ ତାଙ୍କଠାରୁ ମାନସ ଦାସଙ୍କର କେତେ ସମ୍ପୃକ୍ତି ରହିଛି ସବୁ କିଛି ଘଟଣାରେ ତାର ଖୋଳତାଡ଼ କରୁଛି। ଅନ୍ୟପଟେ ଆଜିର ଏତଲା, ଏ ସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସର କିମ୍ବା ମାନସ ଦାସଙ୍କର କୌଣସି ପ୍ରତିକ୍ରିୟା ଆମ ପାଖରେ ହସ୍ତଗତ ହୋଇନାହିଁ। ବନ୍ଦିତା।
ନିହାତି, ଧନ୍ୟବାଦ ସନ୍ତୋଷ ବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ମାନସ ଦାସଙ୍କ ନାଁରେ ଆଉ ଏକ ଏତଲା ରୁଜୁ କରାଯାଇଛି ମାନସଙ୍କ ଷ୍ଟେଜ୍ ବଡିଗାର୍ଡ କହୁଥିବା ଜଣେ ବ୍ୟକ୍ତିଙ୍କ ପକ୍ଷରୁ ଏବଂ ତାଙ୍କୁ ମିଳିଥିବା ଧମକ ସମ୍ପର୍କିତ ଅଡିଓର ପ୍ରମାଣ ଦେଇ ମାମଲା ରୁଜୁ କରାଯାଇଛି।